ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବ କ୍ୟାମେରା। ଭିତରକନିକା ଜାତୀୟ ଉଦ୍ୟାନରେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ଜୀବଜନ୍ତୁ, ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ କରାଯିବ। ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜନଗର ରେଞ୍ଜର ବରୁଣେଇ, ଗୋବନ୍ଧି, ଠକୁରିଆଡ଼ ଫରେଷ୍ଟ ବ୍ଲକ ଓ ଅଙ୍ଗାରୀ ଫରେଷ୍ଟ ବ୍ଲକ ଆଦି ସ୍ଥାନରେ 20ଟି କ୍ୟାମେରା ଲଗାଯାଇଛି। ଆଗକୁ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ଏହି କ୍ୟାମେରା ଲଗାଯିବ। ଏହି କ୍ୟାମେରାରେ ଏକ ମାସ ଯାଏ ଭିଡିଓ ରେକର୍ଡିଂ ସଂରକ୍ଷିତ ହୋଇ ରହିବ। ତେବେ ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କ ଗତିବିଧି ନିରୀକ୍ଷଣ ସହିତ ଶିକାରୀମାନଙ୍କ ଉପରେ କଡ଼ା ନଜର ରଖିବ ଏହି କ୍ୟାମେରା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ସୁନ୍ଦରବନ ପରେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରଥମ ଥର କ୍ୟାମେରା ଟ୍ରାପିଂ କରାଯାଉଛି। ବନ ବିଭାଗ ଦ୍ୱାରା ପ୍ରଥମେ କ୍ୟାମେରା ଟ୍ରାପିଂ କରାଯାଉଛି। ମୁଁ ବର୍ତ୍ତମାନ ଭିତରକନିକା ଜାତୀୟ ଉଦ୍ୟାନ ବରୁଣେଇ ଜଙ୍ଗଲରେ ଅଛି। ମୁଁ ଦେଖିବା ପାଇଁ ଚାହିଁବି, ଏଠି କ୍ୟାମେରା ଲଗାଯାଇଛି ଗଛରେ, ବନ ବିଭାଗ ଦ୍ୱାରା କ୍ୟାମେରା ଲଗାଯାଇଛି। ଏ କ୍ୟାମେରା ଦ୍ୱାରା ଯେଉଁ ଜୀବଜନ୍ତୁମାନଙ୍କର ଗତିବିଧି ଉପରେ ନଜର ରଖାଯିବ, ଜୀବଜନ୍ତୁମାନଙ୍କର ଫଟୋ ମଧ୍ୟ ଏଥିରେ ଉତ୍ତୋଳନ କରାଯିବ। କେଉଁ କେଉଁ ଜୀବଜନ୍ତୁ ଭିତରକନିକା ଭିତରେ ଅଛନ୍ତି, ପ୍ରଥମ ଥର ଭିତରକନିକାରେ ଲାଗିଛି। ଆମେ ବରୁଣେଇ ଜଙ୍ଗଲରେ ଅଛୁ, ଜାତୀୟ ଉଦ୍ୟାନ ମଧ୍ୟରେ ଅଛୁ। ଆମ ସହିତ ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ।
ପ୍ରତ୍ୟେକ 4 ବର୍ଷକୁ ଥରେ ଆମର ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ ଯେଉଁଟା ହୋଇଥାଏ, ସେଇଥିରେ ଆମ କ୍ୟାମେରା ଟ୍ରାପିଂ କରାଯାଏ। ତ ଯେତେବେଳେ 2006ରୁ ଆମର 6, 10, 2014 ଏବଂ 18ରେ ଆମର ଏଇଟା କ୍ୟାମେରା ଟ୍ରାପିଂ ହେଉଥିଲା, ସେଇଥିରେ ଆମର ଜାଣିବେ ଯେ କେବଳ ଟାଇଗର ରିଜର୍ଭ ଆଉ ଟାଇଗର କରିଡର ଗୁଡ଼ାକରେ ଆମେ ୟୁଜ୍ କରୁଥିଲୁ। ବର୍ତ୍ତମାନ ରହିଲା ଆପଣଙ୍କର ଯେଉଁଟା ରହିଲା 2022ର ଯେଉଁ ସାଇକେଲ ଅଛି, ସେଇଥିରେ ଆମେ ଡିସାଇଡ଼୍ କଲୁ NTCA ଏବଂ Wild Life Institute of India Dehradun ତରଫରୁ ଯେ କେବଳ ଯେ ସୁନ୍ଦରବନ ଭଳିଆ ମ୍ୟାଙ୍ଗ୍ରୋଭ୍ ସିଷ୍ଟମର ଆମର ମନିଟରିଂ ଦରକାର ପଡ଼ୁନି, ଆମର ଭିତରକନିକା ଭଳିଆ ଯେଉଁ ମ୍ୟାଙ୍ଗ୍ରୋଭ୍ ଅଛି, ଯେଉଁଥିରେ କେବଳ ଟାଇଗର ନାହିଁ ବୋଲି ତାଙ୍କୁ ଆମେ ଇଣ୍ଟେନ୍ସିଭଲି ମନିଟରିଂ କରୁନୁ, କିନ୍ତୁ ତା ଛଡ଼ା ବି ଇକୋସିଷ୍ଟମର ବହୁତ ଇମ୍ପୋର୍ଟାନ୍ସ ରହୁଛି। ସେଥିପାଇଁ ଆମର ଏଇ ବର୍ଷ ଦୁଇଟି କାମ ନୂଆକିରି ଆରମ୍ଭ ହେଲା। ଗୋଟେ ହେଲା ଆମେ ବୋଟ୍ ସର୍ଭେ ମାଧ୍ୟମରେ, ଯାହାକୁ ଆମେ କୁହାଯାଏ ପଲିଗନ୍ ସର୍ଚ୍ଚ, ତା ମାଧ୍ୟମରେ ଏଇ ବର୍ଷ ଭିତରକନିକା ଲ୍ୟାଣ୍ଡସ୍କେପ୍ର ମନିଟରିଂ ହେବ, ଯେଉଁଟା ପୂର୍ବରୁ ଆମେ ଲାଇନ୍ ଟ୍ରାଞ୍ଜାକ୍ଟର ଅନ୍ୟାନ୍ୟ ଟେରିଟୋରିଆଲ ୱାଇଲ୍ଡ ଲାଇଫ୍ ଡିଭିଜନରେ ଓଡ଼ିଶାରେ କରୁଥିଲୁ। ସେକେଣ୍ଡ ହେଲା ଇଣ୍ଟେନ୍ସିଭ୍ କ୍ୟାମେରା ଟ୍ରାପିଂ, ଯେଉଁଥିରେ ଆମେ 2 ସ୍କୋୟାର କିଲୋମିଟରକୁ ଗୋଟେ ଗ୍ରିଡ୍ ବେଲେ ନିଆଯିବ। ପ୍ରତ୍ୟେକ ଗ୍ରିଡ୍ରେ ଆମର ଗୋଟେ ପେୟାର, ମାନେ ଦୁଇଟି କ୍ୟାମେରା ଲାଗିବ, 30 ଦିନ ପର୍ଯ୍ୟନ୍ତ ଲାଗିବ ଏବଂ ତାଙ୍କୁ ବ୍ଲକ୍ ୱାଇଜ୍ ଆମେ ଡିସାଇଡ଼୍ କରିବୁ ଯେ କେମିତି ଲଗାଯାଇପାରିବ। ବର୍ତ୍ତମାନ ଆପଣ ବରୁଣେଇ ଗହିରମଥାରେ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଫରେଷ୍ଟ ବ୍ଲକ୍ ଯଥା ଅଙ୍ଗାରୀ ରହିଲା, ମଗରକନ୍ଦା ରହିଲା, ହବଲକଟି ଏରିଆରେ ମଧ୍ୟ ଆମ କ୍ୟାମେରା ଲାଗିଛି। ଏଇଟା ଆମେ ଟ୍ରେନିଂ ମାଧ୍ୟମରେ ଲଗେଇଛୁ and within last 10-15 days ଆପଣ ଦେଖିବେ ଫିସିଂ କ୍ୟାଟ୍ଠୁ ଆରମ୍ଭ କରି ଲେପର୍ଡ଼ କ୍ୟାଟ୍ଠୁ ଆରମ୍ଭ କରି ମନିଟର ଲିଜାର୍ଡ଼ ସମସ୍ତ ଜନ୍ତୁ ଆମର କ୍ୟାପଚର ହେଇଛନ୍ତି। ତାକୁ ଆମେ ଫର୍ଦର ଇଣ୍ଟେନ୍ସିଭଲି ଦୁଇଟାକ ରେଞ୍ଜରେ ଲଗେଇବୁ। ଏହା ମାଧ୍ୟମରେ ଆପଣ କେବଳ ୱାଇଲ୍ଡ ଲାଇଫ୍ର ମନିଟରିଂ ଛଡ଼ା ଆପଣଙ୍କର ୱାଇଲ୍ଡ ଲାଇଫ୍ର ଡେନ୍ସିଟି ଜାଣିପାରିବେ, ତାଙ୍କର ନମ୍ବର ବି ଜାଣିପାରିବେ, ମୁଭମେଣ୍ଟ ପ୍ୟାଟର୍ନ ବି ଜାଣିପାରିବେ। ତା ଛଡ଼ା ଆମ ଷ୍ଟାଫ୍ଙ୍କର କେତେ ମନିଟରିଂ ରହୁଛି, ତାଙ୍କର କେତେ ପେଟ୍ରୋଲିଂ ଇଣ୍ଟେନ୍ସିଟି ରହୁଛି, ସେଇଟା ବି ଜାଣିପାରିବେ। ଗାଁ ଲୋକ ଯଦି କିଏ ଭୁଲରେ ଆସୁଛନ୍ତି କି ଶିକାରୀ ଆସୁଛନ୍ତି, ସମସ୍ତଙ୍କ ଫଟୋ ଆମର 30 ଦିନ ପାଇଁ କ୍ୟାପଚର ହେଇକି ରହିବ। ଏଇଟା କ୍ୟାମେରା ଟ୍ରାପ୍ ହେଉଛି ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆମର ଯେଉଁ କହିଲେ ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଏବଂ ବୋଟ୍ ସର୍ଭେ ବି କରାଯିବ। ବୋଥ୍ ବୋଟ୍ ସର୍ଭେ ଆଉ କ୍ୟାମେରା ଟ୍ରାପିଂରେ ଆପଣ କେବଳ ୱାଇଲ୍ଡ ଲାଇଫ୍ର ନମ୍ବର, ଡେନ୍ସିଟି ଆଉ ତାଙ୍କର ମୁଭମେଣ୍ଟ ପ୍ୟାଟର୍ନ ଛଡ଼ା ଆମର ହ୍ୟୁମାନ୍ ଇଣ୍ଡ୍ୟୁସ୍ଡ ଯାହା ପ୍ରେସର ରହୁଛି, ମାନେ ଆମେ ଗୋଟେ ହେଲା ଶିକାରୀ, ତା ଛଡ଼ା ବି ଲୋକଙ୍କର ଯେଉଁଟା ରହିଲା ହ୍ୟୁମାନ୍ ଡିଷ୍ଟର୍ବାନ୍ସ, ତାକୁ ମଧ୍ୟ ନଜର ରଖାଯାଇପାରିବ।
ନିଶ୍ଚିତ ଭାବେ ଯେ ଥିଲେ ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି, ବିଶେଷ ସୂଚନା ଦେଉଥିଲେ ଯେ ଯେଉଁ କ୍ୟାମେରା ଟ୍ରାପିଂ ପାଇଁ ଲଗାଯାଇଛି, ବନ୍ୟଜନ୍ତୁମାନଙ୍କର ଗତିବିଧି ଉପରେ ନଜର ରଖାଯିବ, ସେମାନଙ୍କର ଫଟୋ ମଧ୍ୟ ଉତ୍ତୋଳନ କରାଯିବ, କେତେ ପ୍ରଜାତିର ବନ୍ୟଜନ୍ତୁ ଭିତରକନିକାରେ ଅଛନ୍ତି ସେ ନେଇ ଏ କ୍ୟାମେରା ଲଗାଯାଇଛି ଏବଂ ଶିକାରୀମାନଙ୍କ ଉପରେ ମଧ୍ୟ ଏହା କଡ଼ା ନଜର ରଖିବ। ନିହାତି ଭାବେ ଭିତରକନିକା ପାଇଁ ଏହା ଏକ ଭଲ ଖବର। କେନ୍ଦ୍ରାପଡ଼ା ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।